ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍ ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଅପ୍ଟିକ୍ସର CHSE ବୋର୍ଡ଼ରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆସିଥିଲା ୱାନ୍ ମାର୍କରେ, ସେସବୁ ଡିସ୍କସ୍ କରିବା। ଆଜିର କ୍ଲାସ୍ ଆମର ଅପ୍ଟିକ୍ସର କ୍ଲାସ୍ ନମ୍ବର 2 ହେବ। ୟା ପୂର୍ବରୁ ଗୋଟେ କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି। ଯଦି ଦେଖିନାହ, ତାହେଲେ ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି ଭିଡ଼ିଓ ସବୁ, ଦେଖିଦେବ। ତ ଚାଲ, ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ସବୁ ୱାନ୍ ମାର୍କରେ ଗ୍ରୁପ୍ ଏର କ୍ୱେଶ୍ଚିନ୍ ସବୁ ଥିଲା। କ୍ୱେଶ୍ଚିନ୍ କ'ଣ ଗିଭେନ୍ ଥିଲା ଦେଖ, 2019ରେ ଆସିଥିବା question. Monochromatic light of wavelength lambda, wavelength 600 nanometer, enters from air into glass medium of refractive index 1.5. The wavelength of the refracted light inside the glass is କ'ଣ ହେବ? ଅପସନ୍ ଦେଇଛି 400 nanometer, 600 nanometer, 700 nanometer, 900 nanometer। ହେଲା, ଦେଖ ଏଇଠି ସେ କ୍ୱେଶ୍ଚିନ୍ରେ କ'ଣ। ଫାର୍ଷ୍ଟ କଥା, କ୍ୱେଶ୍ଚିନ୍କୁ ଥରେ ମାଇଣ୍ଡ ପିସଫୁଲି ପଢ଼। କ'ଣ ଗିଭେନ୍ ଦେଇଛି ଦେଖ, କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହୁଛି ଆଉ ଫର୍ମୁଲା କ'ଣ ଆପ୍ଲାଏ ହେଇପାରିବ। ଆମ କାମ ସେତିକି, ଆଉ ତାଠୁ କିଛି ଆବଶ୍ୟକ ଅଧିକ କିଛି ଆବଶ୍ୟକ ନାହିଁ। ଯଦି ତୁମେ ସବୁ ଫର୍ମୁଲା ମନେ ରଖିଛ ଆଉ କ'ଣ ଗିଭେନ୍ ପାଇଁ କେଉଁ ଟର୍ମ ପାଇଁ କେଉଁ ଟାଇପ୍ର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ଅଛି ଯଦି ଜାଣିଛ ବି, ଆରାମସେ ତୁମେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ତ ଆମେ ଆମ ପ୍ରୋସେସ୍କୁ ଫଲୋ କରିବା, ଆମ ରୁଲ୍ ଯାହା ଆମେ ରଖିଥିଲେ ତାକୁ ଫଲୋ କରିବା। ଯେହେତୁ ୱାନ୍ ମାର୍କ କ୍ୱେଶ୍ଚିନ୍, ଭିଡ଼ିଓକୁ ପଜ୍ କର, ପ୍ରୋବ୍ଲେମକୁ ସଲ୍ଭ କର, ତାପରେ ଭିଡ଼ିଓକୁ ପୁଣି ପ୍ଲେ କରିକି ଦେଖ କେତେଟା ତୁମର ଠିକ୍ ଅଛି। ଆଉ at the end of the video ଆମେ ଯେତେଟା ବି କ୍ୱେଶ୍ଚିନ୍ ଡିସ୍କସ୍ କରିଥିବା, out of total questions, number of questions, ତୁମର କେତେ ମାର୍କ ତୁମେ ଆକ୍ୱାୟାର କଲ, ସେତିକି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କଥା, ଆମେ ଗିଭେନ୍ କ'ଣ ଦେଇଛି ଟିକେ ଦେଖିଦେବା। ଏଇଠି ଲେଖିଦିଏ, ମନୋକ୍ରୋମାଟିକ୍ ଲାଇଟ୍ ହେଲା। ମନୋକ୍ରୋମାଟିକ୍ ଲାଇଟ୍ ମାନେ ତାର ୱେଭଲେନ୍ଥ ଆମେ ଜାଣିଛେ। ସେଇଠି କ'ଣ କହୁଛି? Monochromatic light of wavelength 600 nanometer, ମାନେ lambda 1 is equal to 600 nanometer ହେଲା, enters from air into glass medium। Air ମିଡ଼ିୟମରୁ glass ମିଡ଼ିୟମକୁ ସେ ଆସୁଛି, ସେତେବେଳେ ତା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ? 1.5 ହେଲା। ଆମେ ଜାଣିଛେ 3/2 ତାକୁ ନେଇକି 1.5, 1/2 ଏମିତି ସବୁ ହେଇକି ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଡେସିମାଲ ପଏଣ୍ଟ ପଳେଇ ଆସେ। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ ଆମେ ଲେଖିପାରିବା? Mu 1 2 is equal to ଆମର କ'ଣ ଫର୍ମୁଲା? ୱେଭଲେନ୍ଥ ଅନୁସାରେ ଯଦି ଆମେ ପିଲେ ଫର୍ମୁଲା ନେବା, ଆମର ଆସିବ lambda 1 divided by lambda 2 ହେଲା, lambda 1 divided by lambda 2। ତ ଲାମ୍ଡା 1 ଆମକୁ ଗିଭେନ୍ ଦେଇଛି, ଲାମ୍ଡା 2 ଆମକୁ ଗିଭେନ୍ ନାହିଁ। ସେ ଫାଇଣ୍ଡ ଆଉଟ୍ କରିବାକୁ କହୁଛି ଲାମ୍ଡା 2। ତ ଆମେ ଏଠି ମ୍ୟୁର ଭ୍ୟାଲ୍ୟୁ ଗିଭେନ୍ ଅଛି, ମାନେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଭ୍ୟାଲ୍ୟୁ ଆମେ ଜାଣିଛେ, ଯେଉଁଟାକି ମୁଁ ଏଠି ଲେଖିଦିଏ mu is equal to 1.5। ଏ ଦୁଇଟା ଭ୍ୟାଲ୍ୟୁ ଆମର ଗିଭେନ୍ ଅଛି, ଲାମ୍ଡା 1 ଆଣ୍ଡ ମ୍ୟୁ। ସେଇଟା ଆମେ ଏଠି କେବଳ ଫର୍ମୁଲାରେ ପୁଟ୍ କରିଦେବା, ଆରାମସେ ଆମକୁ ଲାମ୍ଡା 2 ମିଳିଯିବ। ଦେଖ, ଏଇଠି ପୁଟ୍ କର। ଆମକୁ ଦରକାର ଲାମ୍ଡା 2, ତ ଲାମ୍ଡା 2କୁ ଆରପଟ ସାଇଡ଼କୁ ନେଲେ, LHSକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବା। ଏପଟେ ଆମେ କ'ଣ କରିବା? Lambda 1 divided by mu 1 2, ଏତିକି ଲେଖିଦେଲେ। ତାପରେ ଆମ କାମ କ'ଣ? ଏଠି ଲାମ୍ଡା 1ର ଭ୍ୟାଲ୍ୟୁ ଅଛି 600 nanometer divided by 1.5। ଠିକ୍ ଅଛି। ତ ଦେଖ ପିଲେ, ଆମର ଯଦି ଆମର ଆଉ କିଛି ୟୁନିଟ୍ ଦେଇଥାନ୍ତା, ମୁଁ ବାରମ୍ବାର କହୁଛି, ଯେବେ ନ୍ୟୁମେରିକାଲ ସଲ୍ଭ କରୁଛ ସେବେ ଟିକେ ୟୁନିଟ୍କୁ ଦେଖିବ। ଅପସନ୍ରେ କ'ଣ ଗିଭେନ୍ ଦେଇଛି, କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି। କ୍ୱେଶ୍ଚିନ୍ରେ ନାନୋମିଟରରେ ଗିଭେନ୍ ଦେଇଛି ଆଉ ଆମର ଅପସନ୍ରେ ବି ନାନୋମିଟରରେ ଗିଭେନ୍ ଦେଇଛି। ଯଦି ନାନୋମିଟରରେ ଦେଇଛି, ଆମେ ଜାଣିଛେ ୱେଭଲେନ୍ଥକୁ ଆମେ ନାନୋମିଟରରେ ଲେଖୁଛେ। ତ ଆମର ଏଇଠି ଯେଉଁ ସଲ୍ଭ କଲାବେଳେ ଏଇ ନାନୋମିଟରଟାକୁ ଆମର ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଫାଇନାଲି ଯେତେବେଳେ ଡିଭିଜନ୍ ଆମେ କରିଦେବା, ଆରାମସେ ଆମର 400 nanometer, 600 nanometer ଯାହା ବି ଆସୁ, ସେ ତୁମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ, ନାନୋମିଟରରେ ହିଁ ଆସିଯିବ। ତ ଆମର ଏଇଠି ଆଉ ଦରକାର ନାହିଁ ଯେ 10 to the power -9 ଲେଖିବା, କିଛି ବି ଆମର ସେଇଟା ଆବଶ୍ୟକ ନାହିଁ। ଏଇଠି ଦେଖ, ଆକୁ ଯେତେବେଳେ ତୁମେ ଡିଭାଇଡ଼ କରିବ, ଆମର କେତେ ଆସିବ? 400 ନାନୋମିଟର। ଏଇ ହେଉଛି ତୁମର final answer for lambda 2, wavelength of a refracted light inside the glass। Air ମିଡ଼ିୟମରୁ ଯେତେବେଳେ ଗ୍ଲାସ୍କୁ ସେ ଆସିଲା, ସେତେବେଳେ ୱେଭଲେନ୍ଥ ତାର କେତେ ହେଇଗଲା ନା 400 ନାନୋମିଟର। ଏଇଟା ଆମର ଅପସନ୍ ନମ୍ବର ଏରେ ଗିଭେନ୍ ଅଛି। I think ସମସ୍ତଙ୍କର ଏଇଟା କ୍ଲିଅର୍ ଥିବ। କିଛି ନଥିଲା, କେବଳ ଗୋଟେ ଫର୍ମୁଲା ଆମର କ'ଣ ଥିଲା ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ୱେଭଲେନ୍ଥ ସାଙ୍ଗରେ ଫର୍ମୁଲା। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗୋଟେ medium with respect to first medium, second medium ଆମେ ଜାଣିଛେ, ଆନ୍ସର୍ ଆମକୁ ଦେଇଛେ ଗିଭେନ୍ରେ। ଲାମ୍ଡା 1 ଲାମ୍ଡା 2 ସାଙ୍ଗରେ କ'ଣ ରିଲେସନ୍ ବା ୱେଭଲେନ୍ଥ ସାଙ୍ଗରେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କ'ଣ ରିଲେସନ୍ ଯଦି ଜାଣିଛ, ଆରାମସେ 1 ମାର୍କ ପାଇଯିବ।
ଆଶା କରୁଛି କାଲକୁଲେସନ୍ ଠିକ୍ କରିଥିବ ଆଉ ତୁମମାନଙ୍କର ବି 400 ନାନୋମିଟର ଆନ୍ସର୍ ଆସିଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. The blue color of sky is due to which of the following phenomena of light? 2019 ରେ ଆସିଥିବା କ୍ୱେଶ୍ଚିନ୍। ଆଚ୍ଛା, ଆମର ଯେଉଁ ଆକାଶ ଯେଉଁ ଅଛି, ସ୍କାଏ ଅଛି, ସେ ବ୍ଲୁ କଲର୍ ଆମକୁ କାହିଁକି ଦେଖାଯାଏ? ବହୁତ ଜଣ ପିଲାଦିନେ ବି ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ, ଆକାଶ ନୀଳ ରଙ୍ଗ କାହିଁକି ଦେଖାଯାଏ, ଆଉ କେଉଁ କଲର୍ କାହିଁକି ଦେଖାଯାଏନି? Due to interference, scattering, diffraction, dispersion, ୟା ଭିତରୁ କ'ଣ ହେବ? ଏଇଟା ସମସ୍ତଙ୍କର କ୍ଲିଅର୍ ଥିବ ଯେ ଆମର due to scattering of blue colour light, ସନ୍ର ଯେଉଁ ଲାଇଟ୍ ଭିତରୁ ଯାହା ବି ରେ ଆସୁଛି, ସେଥିରୁ ସ୍କାଏ କଲର୍ ଲାଇଟ୍ଟା ସ୍କାଟରିଂ ହେବା ଦ୍ୱାରା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କାଏ କଲର୍ ଲାଇଟ୍ ହିଁ ସ୍କାଟରିଂ ହୁଏ। That's Y ଆମକୁ ସ୍କାଏ କଲର୍ ବ୍ଲୁ, ମାନେ ବ୍ଲୁ କଲର୍ ସ୍କାଏ ଦେଖାଯାଏ। ବୁଝିଲା ତ? ଲାଇଟ୍ର କେଉଁ ଫେନୋମେନା ଏଇଠି ଆମର ଆମେ ଜାଣୁଛେ, କେଉଁ ଫେନୋମେନାର ୟୁଜ୍ ହେଉଛି ଏଇଠି ନା scattering of light, scattering phenomena ଆମର ଏଠି ୟୁଜ୍ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। Question number 3. The power of convex lens of focal length 20 centimeter in diopter unit is 2000 is କେତେ ଆମର ହେବ? ଏଇଟା ଆମର 2018ରେ ଆସିଥିଲା। -10, -5, 5, 10। ଦେଖ, ଏଇଠୁ ତୁମର ବେସିକ୍ ଆଇଡ଼ିଆ ପଳେଇ ଆସୁଥିବ ଯେ ଆଉ ଅପସନ୍ କିଛି ନାହିଁ, 10 ନହେଲେ 5 ଆନ୍ସର୍ ଆସିବ। ବଟ୍ ନେଗେଟିଭରେ ଆସିବ ନା ପଜିଟିଭରେ ଆସିବ, ସେଇଟା ହେଉଛି ଏଇଠି ଆମର ଗେମ୍। ମେଇନ୍ ଗେମ୍ ହେଉଛି କନଭେକ୍ସ ଲେନ୍ସ ପାଇଁ ଆମେ ସାଇନ୍ଟା ଆମେ ଯେଉଁ ୟୁଜ୍ କରିବା, ପଜିଟିଭ୍ ସାଇନ୍ ନେବା ନା ନେଗେଟିଭ୍ ସାଇନ୍ ନେବା? ସମସ୍ତେ ଜାଣିଥିବ କନଭେକ୍ସ ଲେନ୍ସ ପାଇଁ ଆମର କ'ଣ ଆମେ ୟୁଜ୍ କରିବା, କାହିଁକି ନା ୟା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ ପାୱାର ଆଉ ଫୋକାଲ୍ ଲେନ୍ଥ ରିଲେସନ୍। ଆମେ ଆଗରୁ ସବୁ ଜାଣିଛେ, simple formula, simple relation. But ଏଇଠି ଆମର କିଏ ଆମର ୱାନ୍ ମାର୍କ ଦେବ ବା ୱାନ୍ ମାର୍କ କାଟିଦେବ ମାର୍କରେ ନା, ଇଏ ହେଉଛି ସାଇନ୍, କେବଳ ସାଇନ୍, ପଜିଟିଭ୍ ଅର୍ ନେଗେଟିଭ୍। ଦେଖ ତ, power is equal to ଆମେ କ'ଣ ପିଲେ ଜାଣିଛେ ଫର୍ମୁଲା? ପାୱାର ଫୋକାଲ୍ ଲେନ୍ଥ ସାଙ୍ଗରେ ଆମର ଫର୍ମୁଲା ହେଉଛି 1 ବାଇ ଏଫ୍ ହେଲା, 1 ବାଇ ଏଫ୍। ତ ଏଇଠି ଆମର ତାହେଲେ କେତେ ହେବ? ଏଫ୍ର ଭ୍ୟାଲ୍ୟୁ ଗିଭେନ୍ରେ ଅଛି 20 ସେଣ୍ଟିମିଟର, ଆମେ ଲେଖିପାରିବା 1 ବାଇ 20 ସେଣ୍ଟିମିଟର ହେଲା। ଆଚ୍ଛା, ଏଇଠି 1 ବାଇ 20କୁ ଯଦି ଆମେ ଡିଭାଇଡ଼ କରିବା, ଆସିବ କି? ଏଇ ଭିତରୁ ଅପସନ୍ କିଛି ବି ଆସିବ କି? ଆସିଯିବ କି? ଭାବ। ଦେଖ, ପାୱାର ଫାଷ୍ଟ କଥା, ପାୱାରର ଯେଉଁ ୟୁନିଟ୍ ଆମର ଥାଏ, ସବୁବେଳେ ଏସ୍ଆଇ ୟୁନିଟ୍ରେ ଥାଏ। ଆମେ ଲାଷ୍ଟ କ୍ଲାସ୍ରେ ବି ଏଇଟା ଡିସ୍କସ୍ କରିଥିଲେ। ମୁଁ ବାରମ୍ବାର ଏଇ ଜିନିଷ ରିପିଟ୍ କରୁଛି ପିଲାମାନେ, ଯେବେ ବି ପ୍ରୋବ୍ଲେମ୍ ସଲ୍ଭ କରୁଛ, ଯେଉଁଠି ବି ନ୍ୟୁମେରିକାଲ୍ସ ଆସିଲା, ଦେଖ ସେଇଠି ନୋଟିସ୍ କର, ବହୁତ କନସେନ୍ଟ୍ରେସନ୍ର ସହିତ ଦେଖ, ତୁମର ସେଇଠି ସିଏ ଯାହା ବି ଭ୍ୟାଲ୍ୟୁ ଗିଭେନ୍ ଦେଇଛି, ଏସ୍ଆଇ ୟୁନିଟ୍ରେ ଦେଇଛି ଅର୍ ସିଜିଏସ୍ ୟୁନିଟ୍ରେ ଦେଇଛି। ତା ସହିତ ଯେଉଁ ଅପସନ୍ ଗୁଡ଼ା ଅଛନ୍ତି, ଅପସନ୍ ଗୁଡ଼ାକ ମଧ୍ୟ ଆମର ଏସ୍ଆଇ ୟୁନିଟ୍ରେ ଅଛି କି ସିଜିଏସ୍ ୟୁନିଟ୍ରେ ଅଛି। ପାୱାର ସବୁବେଳେ ଆମର ଡିରେ ଥାଏ, ହଁ କି ନାହିଁ? ଆମର କ୍ୟାପିଟାଲ ଡି ଥାଏ ଏସ୍ଆଇ ୟୁନିଟ୍ରେ। ତ ବଟ୍ ଆମର ଏଠି ଫୋକାଲ ଲେନ୍ଥ କେମିତି ଅଛି ପିଲେ? ଫୋକାଲ ଲେନ୍ଥର ୟୁନିଟ୍ କ'ଣ ଅଛି? ଫୋକାଲ ଲେନ୍ଥର ୟୁନିଟ୍ ଆମର ଏସ୍ଆଇ ୟୁନିଟ୍ରେ ଅଛି ନା ସିଜିଏସ୍ରେ ଅଛି? ଏଇଟା ଆମର ସିଜିଏସ୍ରେ ଅଛି। ତ ୟାକୁ ଆମକୁ ଏସ୍ଆଇ ୟୁନିଟ୍ରେ ବି ତ କନଭର୍ଟ କରିବାକୁ ପଡ଼ିବ। ସେଣ୍ଟିମିଟରକୁ ଯେବେ ମିଟରରେ କନଭର୍ଟ କରିବା, ଇଏ କ'ଣ ହେବ? ନିଜେ ମୁଁ ଏଇଟା କହିଥିଲି, ପୁଣି ଥରେ ରିପିଟ୍ କରୁଛି। ଆମେ ଜାଣିଛେ 1 meter is equal to 100 centimeter। ତ 1 ମିଟର ଯଦି 100 ସେଣ୍ଟିମିଟର ହେଉଛି, 1 ସେଣ୍ଟିମିଟର କେତେ ହେବ? 1 centimeter is equal to 1 by 100 centimeter, ଯାହାକୁ କି ଆମେ କହିପାରିବା 10 to the power -2 centimeter ହେଲା। ବଟ୍ ଏଇଠି 20 ସେଣ୍ଟିମିଟର ନୁହଁ, ଏଇଟା ମିଟରଟା, 1 ବାଇ 100 ମିଟର। ତ ଏଇଠି ଆମର 10 to the power -2 meter ହେଲା। ତ 20 ସେଣ୍ଟିମିଟର କେତେ ହେବ? ଯଦି 1 centimeter 10 to the power -2 meter, ତାହେଲେ 20 ସେଣ୍ଟିମିଟର କେତେ ହେବ? ଇଣ୍ଟୁ 20 କରିଦିଅ, 20 into 10 to the power -2 meter, ବା ଏମିତି କହିପାରିବା 20 100 ବାଇ 20 କହିପାରିବା ନା? 100 ବାଇ 20 ଆମେ ଏହାକୁ କହିପାରିବା। ତ ଏଇଟାକୁ ଯେତେବେଳେ ଆମେ ଏଇଠି ପୁଟ୍ କରିବା, ଆମର କ'ଣ ଆସିବ? 100 divided by 20 meter ହେଲା, ଯେ ଫୋକାଲ ଲେନ୍ଥର ୟୁନିଟ୍ ହେଇଗଲା। ତ ପାୱାର ଯେତେବେଳେ ୟୁନିଟ୍ରେ ଆମେ ତାକୁ କରିବା, ଇଏ ଆସିବ 5 D, 5 D। But positive ନା ନେଗେଟିଭ୍ କୁହ? ଏଇଠି ଅପସନ୍ରେ ଆମର 5 ଦୁଇଟି ଯାକରେ ଅଛି, ବଟ୍ ଗୋଟେରେ ନେଗେଟିଭ୍ ସାଇନ୍ ଅଛି, ଗୋଟେରେ ପଜିଟିଭ୍ ସାଇନ୍ ଅଛି। ତ କନଭେକ୍ସ ଲେନ୍ସ ପାଇଁ ପିଲେ ଆମେ ସବୁବେଳେ ପଜିଟିଭ୍ ଭ୍ୟାଲ୍ୟୁ ନେବା। ତ final answer is your option number C. Option number C is your final answer. I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। କନଭେକ୍ସ ଲେନ୍ସ କନକେଭ୍ ଲେନ୍ସରେ କନଫ୍ୟୁଜ୍ ହେବନି। କନଭେକ୍ସରେ ସବୁବେଳେ ପଜିଟିଭ୍ ସାଇନ୍ ରହିବ, କନକେଭ୍ରେ ନେଗେଟିଭ୍ ସାଇନ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, question number 4.
Fraunhofer diffraction by a single slit is produced on a screen by using light of wavelength 600 nanometer. The width of the central maxima is 1 nanometer. If the wavelength of the light is changed to 400 nanometer, the width of the central maxima will be. Question ବହୁତ ଲମ୍ବା ହେଇଯାଉଛି ନା? କିଛି ନାହିଁ କ୍ୱେଶ୍ଚିନ୍ରେ। ଦେଖ, 2018ରେ ହିଁ ଏଇ କ୍ୱେଶ୍ଚିନ୍ ଆସିଥିଲା। ୟା ପୂର୍ବ କ୍ୱେଶ୍ଚିନ୍ ବି 2018ର ହିଁ ଥିଲା। ଗିଭେନ୍ କ'ଣ ଦେଇଛି ଫାଷ୍ଟ କଥା ଲେଖିଦିଅ। ଗୋଟେ ଗୋଟେ କରିକି ସେଣ୍ଟେନ୍ସ ଟର୍ମ ବାଇ ଟର୍ମ ପଢ଼ି ପଢ଼ି ଯାଅ। ଗିଭେନ୍ କ'ଣ ଦେଇଛି ଲେଖ, ଆରାମସେ ତୁମେ ଜାଣିପାରିବ କ'ଣ ତୁମର ଫର୍ମୁଲା ପୁଟ୍ ହେବ। ହେଲା ତ? ଫ୍ରାଉନହଫର ଡିଫ୍ରାକ୍ସନରେ ସେ କହୁଛି using light of wavelength 600 nanometer। ଏତିକି ଆମେ ଜାଣିଲେ। ତ 600 ନାନୋମିଟରର ୱେଭଲେନ୍ଥ ମାନେ lambda 1 is equal to 600 nanometer. The width of the central maxima, width, central maxima width ମାନେ ଆମେ ବିଟା ଲେଖୁଛେ। ତ ବିଟା କାହା ପାଇଁ? 600 ନାନୋମିଟର ପାଇଁ। ମାନେ ଲାମ୍ବଡା 1 ପାଇଁ ଆମର ସେଣ୍ଟ୍ରାଲ ମ୍ୟାକ୍ସିମା କେତେ? 1 ନାନୋମିଟର। ତ beta is equal to, beta 1 is equal to 1 nanometer। ଠିକ୍ ଅଛି। ଇଏ ଆମର ଗଲା 600 ନାନୋମିଟର ବା ଲାମ୍ବଡା 1 ବା ଫାଷ୍ଟ ୱେଭ୍ ଲେନ୍ଥ ପାଇଁ ବୋଲି ୱିଡ୍ଥ ଆମର ସେଣ୍ଟ୍ରାଲ ମ୍ୟାକ୍ସିମାର ଏତିକି ଗଲା। ତାପରେ ସେ କ'ଣ କହୁଛି? If the wavelength of light is changed, ମାନେ ସେ ଲାମ୍ବଡା 1କୁ ଚେଞ୍ଜ କଲା। ଲାମ୍ବଡା 1କୁ କେତେକୁ ଚେଞ୍ଜ କଲା? Lambda 2 is equal to 400 nanometer. Lambda 1ରୁ lambda 2କୁ convert କଲା, ଯେଉଁଟାକି 600ରୁ ସେ 400 ନାନୋମିଟରକୁ ୱେଭଲେନ୍ଥ ଚେଞ୍ଜ କରିଦେଲା। ସେତେବେଳେ ତା ପାଇଁ ୱିଡ୍ଥ, ସେଣ୍ଟ୍ରାଲ ମ୍ୟାକ୍ସିମାର ୱିଡ୍ଥ କେତେ ହେବ? ବିଟା 1 ଥିଲା ଲାମ୍ବଡା 1 ପାଇଁ, ତାହେଲେ ଆମେ ଏଠି ବିଟା 2 ଫାଇଣ୍ଡ ଆଉଟ୍ କରିବା। ୱେଭଲେନ୍ଥ ଚେଞ୍ଜ କଲା ପରେ ୱିଡ୍ଥ କେତେ ହେଉଛି? ତ ଏଇଠି ଆମର କ'ଣ ତୁମକୁ ଲାଗୁଛି, କ'ଣ ଫର୍ମୁଲା ପୁଟ୍ ହେବ? କେବଳ ବିଟା ଅଛି, ଲାମ୍ବଡା ଅଛି, ମାନେ ୱେଭଲେନ୍ଥ ଅଛି, ୱିଡ୍ଥ ଅଛି। ତ ଆମର ଏଠି କ'ଣ ଫର୍ମୁଲା ପୁଟ୍ ହେବ ପିଲେ? ଏ ଦୁଇ ଜଣଙ୍କୁ ନେଇକି ହିଁ କିଛି ରିଲେସନ୍ ଆସିବ ନା, ଆଉ ତ କିଛି ଏକ୍ସଟ୍ରା ଜିନିଷ ଗିଭେନ୍ ନାହିଁ, ଆଉ ଆମକୁ ଆଉ କିଛି ଆବଶ୍ୟକ ବି ନାହିଁ। ତ ଆମେ ଜାଣିଛେ ପିଲେ, ଫ୍ରିଞ୍ଜ ୱିଡ୍ଥ, ଆମର ଯେଉଁ ସେଣ୍ଟ୍ରାଲ ମ୍ୟାକ୍ସିମମ୍ର ୱିଡ୍ଥ ଆସିବ, ସେ ୱିଡ୍ଥ ସବୁବେଳେ ୱେଭଲେନ୍ଥ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ଏଇ ରିଲେସନ୍ ଯଦି ଜାଣିଛ, you can do the problem, solve କରିପାରିବ ଇଜିଲି। ହେଲା ନା? ଯଦି ଆମର width is directly proportional to wavelength, ତାହେଲେ ଆମେ କହିପାରିବା beta 1 is directly proportional to lambda 1, beta 2 is directly proportional to lambda 2। ଏତିକି ଆମେ କହିପାରିବା ନା? କହିପାରିବା। ତ ଏବେ ଆମେ କେମିତି କାଢ଼ିବା ତାହେଲେ? ବିଟା 2 କେମିତି କାଢ଼ିବା? ଚାଲ ରେସିଓ କରିଦେବା। ତ beta 1 divided by beta 2 ଯଦି ଏମିତି ନେବା, is equal to lambda 1 by lambda 2 ହେବ। ରିଲେସନ୍ ଆମେ ଜାଣିଛେ, ଦୁଇ ଜଣ ଯାକ ଇଏ ଆ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ଇଏ ବି ୟା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ରେସିଓ ଆଣ୍ଡ ପ୍ରପୋର୍ସନ୍ ଆମେ ଜାଣିଛେ। ତ ଗିଭେନ୍ କ'ଣ କ'ଣ ଅଛି ସେସବୁ ଆମେ ଗୋଟେ ସାଇଡ଼କୁ ନେଇଯିବା। ଯାହା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ତାକୁ ଆମେ ଗୋଟେ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ରଖିଦେବା। ତ lambda 2 is equal to କେତେ ହେବ ପିଲେ? Lambda 1 into beta 2 divided by beta 1। ହେଲା ନାଇଁ? ଆମକୁ ବିଟା 2 ଫାଇଣ୍ଡ ଆଉଟ୍ କରିବାର ଅଛି ନା? ତ beta 2 is equal to ଆମର କ'ଣ ହେବ? Beta 1 lambda 2 divided by lambda 1। ହେଲା? ଏତିକି ଆମର ଆମେ ପୁଟ୍ କରିଦେଲେ। ତାପରେ ଆମେ ସବୁ ଭ୍ୟାଲ୍ୟୁ ପୁଟ୍ କରିବା। ବିଟା 1 କେତେ ଅଛି? 1 nanometer into 600, 400 nanometer, 400 nanometer divide by 600 nanometer। ହେଲା? ତ ଏଇଠି ଆମର କ'ଣ ଫାଇନାଲ୍ ଆନ୍ସର୍ ଆସିବ? ଦେଖ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, 4/6 ଅଛି, ତ ଇଏ କେତେ ହେଲା? 2/3 ହେଲା। 2/3 ହେଇଗଲା। ତ beta 2 is equal to 2/3 nanometer. Unit ଆମର ନାନୋମିଟର। ତ 2/3 ଆମର ଏଠି ଅପସନ୍ରେ ଅଛି କି ପିଲେ? ନାହିଁ, ଅପସନ୍ରେ ନାହିଁ। କେବଳ ଅଛି ଡେସିମାଲରେ ଅଛି, 0.5, 0.66, 0, 1 millimeter। ତାପରେ ଆମର ଆସିଲା କିଏ ନା 1.5। ଆକ୍ଚୁଆଲି ମିଲିମିଟର ନୁହେଁ, ଓଟା ନାନୋମିଟର ଗୁଡ଼ାକ, ନାନୋମିଟର, ନାନୋମିଟର, ସବୁ ନାନୋମିଟର। ହେଲା? ନାନୋମିଟର। ତ ଏଇଠି ଆମର ତାହେଲେ କେତେ ହେବ? 2/3 ଅଛି। ତ 2/3ର ଡେସିମାଲ ଆମେ ଯେତେବେଳେ ଫାଇଣ୍ଡ ଆଉଟ୍ କରିବା, ଇଏ କ'ଣ ହେବ? 2/3, 3 2, ତ ଇଏ କେତେ ହେବ? 0.20। ତ ଇଏ ଆମର ଆସିଲା 6 18, ଏମିତି ଚାଲିବ। ହେଲା? 20 ପୁଣି 6 18, ଏମିତି ହେଇକି 0.66 nanometer. This is your final answer. ଇଏ ଆମର କେଉଁଠି ଅଛି? Option number B.
ବୁଝା ପଡ଼ିଲା ତ? ଏଠି ଆମର କେବଳ ଗିଭେନ୍, ଏତେ ବଡ଼ କ୍ୱେଶ୍ଚିନ୍ ଥିଲା, କିନ୍ତୁ କ'ଣ ଗିଭେନ୍ ଦେଇଦେଇଛି? ସବୁ ଜିନିଷ ଗିଭେନ୍ ଦେଇଦେଇଛି, କେବଳ ବିଟା ଟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ବିଟା ସାଙ୍ଗରେ ଯଦି ଲାମ୍ଡାର ଭ୍ୟାଲ୍ୟୁ ତୁମେ ଜାଣିଛ, ଇଜିଲି ତୁମେ ଏଇଟା ସଲ୍ଭ କରିପାରିବ। I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ବୋଲେ, two transparent media A and B are separated by a plane boundary. ଏ ଦୁଇଟା ମିଡ଼ିୟମ୍ ଅଛନ୍ତି, ଏ ଆଉ ବି, ସେପାରେଟ୍ ହେଇଛନ୍ତି ଗୋଟେ ପ୍ଲେନ୍ ବାଉଣ୍ଡ୍ରି ଦ୍ୱାରା। The speed of light is 2.10 to the power 8, 2 into 10 to the power 8 ଆଉ meter per second and 2.4 into 10 to the power 8 meter per second respectively in A and B. A ରେ ଆମର ତାର ଭ୍ୟାଲ୍ୟୁ ଅଛି 2 into 10 to the power 8, B ରେ ଭ୍ୟାଲ୍ୟୁ ଅଛି 2.4 into 10 to the power 8 ହେଲା। Then the critical angle for a ray of light for these two media. Critical angle ଏଠି ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ଆଚ୍ଛା, ମୋତେ ଗୋଟେ କଥା କୁହ ପିଲେ, କ୍ରିଟିକାଲ ଏଙ୍ଗେଲରେ ଆମର ଫର୍ମୁଲା କ'ଣ ଥିଲା? କ୍ରିଟିକାଲ ଏଙ୍ଗେଲ ପାଇଁ କ'ଣ ଫର୍ମୁଲା ଥିଲା, ଟିକେ ମନେ ପକାଅ। ଏଇଠି ମୁଁ କହିବି, ମନେକର VA is equal to, given ଯାହା ଅଛି ଫାଷ୍ଟ ଆମେ ଲେଖିଦେବା, VA is equal to 2 into 10 to the power 8, VB is equal to 2.4 into 10 to the power 8 meter per second ଅଛି, ଲେଖିଦେବା ଏଇଟା ବି meter per second, meter per second ହେଲା। ଏତିକି ଗଲା। ତ କ୍ରିଟିକାଲ ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ଫର୍ମୁଲା ଆମେ ଜାଣିଥିବା ଦରକାର। ତା ପାଇଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? First we will get refractive index of medium A and B ହେଲା। ତ mu A is equal to କେତେ ହେବ? Refractive index of medium A ତାର କେତେ ହେବ ନା ସ୍ପିଡ୍ ଅଫ୍ ଲାଇଟ୍, ଆମେ ଫର୍ମୁଲା ଜାଣିଛେ, ଯେଉଁ ବି ମିଡ଼ିୟମ୍ ପାଇଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯଦି ଫାଇଣ୍ଡ ଆଉଟ୍ କରିବାର ଅଛି, ସ୍ପିଡ୍ ଅଫ୍ ଲାଇଟ୍ ସାଙ୍ଗରେ ୟା ଡିଭାଇଡ୍ କରିଦେବ କାହାକୁ ନା velocity of medium, velocity of that light in that medium ହେଲା। ତ speed of light divided by velocity in medium A। ଏଟା A ପାଇଁ ଆମେ ଫାଇଣ୍ଡ ଆଉଟ୍ କରୁଛେ, ତ A ହେଲା। ତ ଇଏ ଆମର କେତେ ଆମେ ଜାଣିଛେ, speed of light c is equal to 3 into 10 to the power 8 divided by velocity in medium କେତେ ନା 2 into 10 to the power 8, ଆମେ ଦେଖିଛେ ଏଇଟା। ତ 3 ବାଇ 2 ରହିଲା ବଳକା। 3 ବାଇ 2କୁ ଆମେ ଜାଣିଛେ କେତେ ହେବ? 1.5। ଇଏ ହେଲା ଆମର କ'ଣ? Refractive index of medium A ହେଲା। ତାପରେ ମ୍ୟୁ ବି କେତେ ହେବ ଦେଖ, ଆମେ ଷ୍ଟେପ୍ ୱାଇଜ୍ ଯାଉଛେ ଦେଖ। ତ ସ୍ପିଡ୍ ଅଫ୍, ସେମ୍ ଜିନିଷ କରିବା, speed of light divided by velocity in medium B ହେଲା। ତ ଇଏ ଆମର କେତେ ଥିଲା? 3 into 10 to the power 8 divided by 2.4 into 10 to the power 8। ଇଏ କେତେ ହେଉଛି ତାହେଲେ? 3 by 2.4, 3 by 2.4। ଯଦି 3 ବାଇ 2.4 ହେଉଛି, ଏଇଟା ଆମର କେତେ ଆସିବ? 3 divide by 24 into 10, ଏମିତି ଆମେ ଲେଖିପାରିବା। ତ ଇଏ ଆମର କେତେ ହେବ? 1 by 8 into 10। ତ ଇଏ ଆମର ଆସିବ 1.2, 1.5 ଗୋଟେ, 1.2 ଗୋଟେ। ତ ଏବେ ଆମେ କ୍ରିଟିକାଲ ଏଙ୍ଗେଲ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦୁଇଟି ଯାକର ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଳେଇ ଆସିଲା। ତ refract for incidence light, for critical angle, critical angle ଆମର କେତେବେଳେ ଆସିବ ନା for incident light to become critical, critical angle of refraction should be equal to କେତେ? 90 ଡିଗ୍ରୀ। ତାହେଲେ ସ୍ନେଲ୍ସ ଲ ୟୁଜ୍ କରିବା। Using Snell's law, using Snell's law ଆମେ ଜାଣିଛେ sine of incident divided by sine of refraction is equal to mu b divided by mu a, refractive index ଯେଉଁଟା ଆମର ଅଛି। ତ ୟାର ଭ୍ୟାଲ୍ୟୁ କେତେ ଅଛି ପିଲେ? ଇଏ ଆମର sine IC divided by sine 90 is equal to 1.2 divided by 1.5 ଆମର ଆନ୍ସର୍ ଆସିଥିଲା। ତ ଆମର ସାଇନ୍ 90 କେତେ? ସାଇନ୍ 90 ଆମର 1 ହେବ। ଏ ଭ୍ୟାଲ୍ୟୁଟା ଆମର 1 ହେଇଯିବ। 1 by 12 divide by 15, ତ ଇଏ କେତେ ହେବ? 4 divide by 5। ଥ୍ରୀରେ ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, 4 ବାଇ 5 ହେଉଛି, ହେଲା। ତ ଏତିକି ଆମର ଗଲା, sine IC is equal to 4 by 5 ହେଲା। ତ critical angle IC is equal to ତାହେଲେ କେତେ ହେବ ନା ସାଇନ୍ ଏପଟେ ପଳେଇ ଆସିବ। ଏପଟୁ ଯଦି ଆମେ ଏଲିମିନେଟ୍ କରିବା, ବୋଥ୍ ସାଇଡ଼୍ରେ ସାଇନ୍ ଇନଭର୍ସ ଯଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ସେଇଠୁ ଆମର ସାଇନ୍ ଇନଭର୍ସ ସାଇନ୍ ଆମର ଏଲିମିନେଟ୍ ହେଇଗଲା। ଏଇଠି ରହିଲା କେତେ? Sine inverse 4 by 5। ଆଚ୍ଛା, ଏଇଟା ଅପସନ୍ରେ ଅଛି କି? ଚାଲ ଦେଖିବା। ସାଇନ୍ ଇନଭର୍ସ 4 ବାଇ 5। ଦେଖ, ସାଇନ୍ ଇନଭର୍ସ ଅଛି ବଟ୍ 4 ବାଇ 5 ନାହିଁ, ଫ୍ରାକ୍ସନ୍ ନାହିଁ, ଡେସିମାଲ୍ ଅଛି। ତ ଯେତେବେଳେ ତାକୁ ଆମେ କନଭର୍ଟ କରିବା, କେତେ ହେବ ପିଲେ? ଯେତେବେଳେ ସାଇନ୍ ଇନଭର୍ସ 4 ବାଇ 5କୁ ଆମେ କନଭର୍ଟ କରୁଛେ, ଇଏ ତୁମର ଫାଇନାଲ୍ ଆନ୍ସର୍ କେତେ ଆସିବ ଜାଣିଛ ନା? ଇଏ ଆମର ଆସିବ ସାଇନ୍ ଇନଭର୍ସ 0.833। ଏଇଟା ଆମର option A is your final answer. I think ସମସ୍ତଙ୍କର ଏଇଟା କ୍ଲିଅର୍ ଥିବ। ପୁଣି ଥରେ ରିପିଟ୍ କରିଦେଉଛି, କିଛି କ୍ଲମଜି ନାହିଁ ଆକ୍ଚୁଆଲି। ତୁମକୁ ପୁରା ବେସିକ୍ସରୁ ପଢ଼ିଲି, ବେସିକ୍ସରୁ ସଲ୍ଭ କଲି ବୋଲି ତୁମମାନଙ୍କୁ ଟିକେ ହାର୍ଡ଼ ଲାଗିଥାଇପାରେ। ଏଇଠି velocity of A, velocity of B, medium ଦୁଇଟି ଯାକର ଗିଭେନ୍ ଥିଲା। ତାପରେ ସେ କହିଲା ଯେ ତୁମେ କ'ଣ କରିବ ନା ଏଇଠି କ୍ରିଟିକାଲ ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବ। ଯଦି କ୍ରିଟିକାଲ ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ ଆମ କାମ କ'ଣ? ଆମେ ଜାଣିଥିବା ଦରକାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦୁଇ ଜଣ ଯାକର କ'ଣ, ଦୁଇଟି ଯାକ ମିଡ଼ିୟମ୍ ପାଇଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ। ତ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଫାଇଣ୍ଡ ଆଉଟ୍ କରିଦେଲେ। ଏହାର ପ୍ରୋସେସ୍ ତୁମେ ଜାଣିଥିବା ଦରକାର। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମିଳିଗଲା। ତାପରେ ଆମ କାମ ହେଲା କ୍ରିଟିକାଲ ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବା। ତ ସ୍ନେଲ୍ସ ଲରେ ୟୁଜ୍ କଲେ ଆମେ ଜାଣିଛେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯେଉଁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍କୁ ଯଦି ଆମେ 90 ଡିଗ୍ରୀ କରିବା, ସେତେବେଳେ ଆମର କ୍ରିଟିକାଲ ଏଙ୍ଗେଲ, ସେଇ ଏଙ୍ଗେଲଟାକୁ ଆମେ କ୍ରିଟିକାଲ ଏଙ୍ଗେଲ କହିବା। ଇନସିଡେଣ୍ଟ ଏମିତି ଏଙ୍ଗେଲରେ ହେବ ଯେମିତିକି ରିଫ୍ରାକ୍ସନ୍ ତାର 90 ଡିଗ୍ରୀରେ ହେବ, ହେଲା, 90 ଡିଗ୍ରୀ ସାଙ୍ଗରେ ଇକ୍ୱାଲ୍ ହେବ। ତ ତା ଅର୍ଥ ସାଇନ୍ ଆର୍ ଆମର କ'ଣ ହେବ? 90 ଡିଗ୍ରୀ ହେଇଗଲା। ଇଏ ଆମର ଗଲା। ଏ ଦୁଇଟା ଆମକୁ ଅଲରେଡ଼ି ଆମେ ଭ୍ୟାଲ୍ୟୁ କାଢ଼ି ସାରିଛେ, ସେ ଦୁଇଟାକୁ କେବଳ ପୁଟ୍ କରିଦେବା। ବୁଝିଲା? Option number A is your final answer. I think ସମସ୍ତଙ୍କର ଏଇଟା କ୍ଲିଅର୍ ଥିବ। ତ ଆଜି ଆମେ ପାଞ୍ଚଟା କ୍ୱେଶ୍ଚିନ୍ ପିଲେ ଡିସ୍କସ୍ କଲେ। ଆଉ ଗୋଟେ ତୁମମାନଙ୍କୁ ଆସାଇନମେଣ୍ଟ ଦେଇଦେଉଛି। ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି, the minimum distance between an object and its real image formed by convex lens of focal length f। ମାନେ ସେ କହୁଛି, ଯେବେ ଫୋକାଲ ଲେନ୍ଥ ଏଫ୍ରେ ଗୋଟେ ଇମେଜ୍ ଫର୍ମ ହୁଏ, ସେତେବେଳେ ରିଏଲ୍ ଇମେଜ୍ ଆଉ ଅବଜେକ୍ଟ ଯେଉଁଠି ଅଛି ଆଉ ରିଏଲ୍ ଇମେଜ୍ ଯେଉଁ ଫର୍ମ ହେଇଛି କନଭେକ୍ସ ଲେନ୍ସରେ, ସେ ଟୋଟାଲ୍ ସେମାନଙ୍କ ଭିତରେ ମିନିମମ୍ କେତେ ଡିଷ୍ଟାନ୍ସ ରହିବା କଥା? 2017ରେ ଆସିଥିବା କ୍ୱେଶ୍ଚିନ୍ ଏଇଟା। ଅପସନ୍ ଦେଖିଦିଅ। ଅପସନ୍ ହେଉଛି option A F, B 2F, C 3F, D ହେଉଛି 4F। ସମସ୍ତଙ୍କୁ ଏଇଟା କ୍ଲିଅର୍ ଥିବ। ବେସିକ୍ ଅପ୍ଟିକ୍ସର ବେସିକ୍ ଫର୍ମୁଲା ଏଇଆ ଯେ ମିନିମମ୍ ଡିଷ୍ଟାନ୍ସ କେତେ କଭର କରିବ ଯଦି ଫୋକାଲ ଲେନ୍ଥ ଜେନେରାଲ ଆମେ ଏଫ୍ ନେବା। ଏଫ୍ର ଭ୍ୟାଲ୍ୟୁ ଏଠି ଚେଞ୍ଜ ହେଇନି ନା। ଇନ୍ ଜେନେରାଲ ଯେମିତି ଆମେ ଏଫ୍, ଏକ୍ସ, ଆର୍ ଯେତେ ବି ଗୋଟେ ଭ୍ୟାଲ୍ୟୁ ନେଉଛେ, ସେ ଭ୍ୟାଲ୍ୟୁଟା ଅଛି। ସେତେବେଳେ କହିବ ମିନିମମ୍ ଡିଷ୍ଟାନ୍ସ କେତେ ହେଉଛି। ତ ଆଜିର କ୍ଲାସ୍ରେ ଆମେ ଛଅଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ଏଇଟା ତମ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। 6 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। କମେଣ୍ଟ ସେକ୍ସନରେ ନିହାତି ଭାବେ A, B, C, D or F, 2F, 3F, 4F, ଯାହା ବି କିଛି ହଉ, ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ତୁମମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଭିତରୁ କେତେଟା ତୁମମାନେ ଠିକ୍ କଲ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। କୌଣସି ଟପିକ୍ ଯଦି ଆଉ ଜାଣିବାର ଇଚ୍ଛା ଅଛି, କୌଣସି ଇଣ୍ଟରେଷ୍ଟ ଅଛି, କୌଣସି ଟପିକ୍ର ଡାଉଟ୍ ଅଛି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆମେ ନିଶ୍ଚୟ ସେଇଟାକୁ ତୁମ ପାଖକୁ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଅପ୍ଟିକ୍ସର କ୍ୱେଶ୍ଚିନ୍ ଡିସ୍କସ୍ କରିବା। Thank you everyone.